ମଉସା ବହିନ୍ତି।
ହଁ।
80 ବର୍ଷ ବାପାକୁ ବାଙ୍କୁଟା ଧରିକି ଦୁଆରେ ବଇଥବ।
ହେଲା।
ଯଦି ଆଜ୍ଞା 8ଟା ରାତି ହେଇଗଲା, କହିଲେ କିରେ ପୁଅ କୁଆ ଗଲା, କାହିଁ ପର୍ଯ୍ୟନ୍ତ ଆଇଲାନି?
କଣ ହେଲା? ଏ ହେ ହେ ହେ।
କହିଲେ ହଲୋ ମା, ବୋହୂକୁ କହିଲେ ହଲୋ ମା, ଟିକେ ଫୋନ କରିବୁ ଟିକେ ପୁଅ ପାଖକୁ।
କଣ ପୁଅ କୁଆ ଯାଇଛି?
ତୁ ଦିଏ ଫୋନ କରିକି ମତେ ଦିଏ।
ହେଲା।
ହଁ। କହିଲେ ବାବା ନଉନ, ଏଠି ରିଙ୍ଗ ହଉଛି।
ହେ।
ଫୋନ ଟେକିବ ବୁଢା।
ହଁ।
ହଇରେ।
କଣ ହେଲା?
ପୁଅ, 8ଟା ରାତି ହେଲାଣି, କୋଉଠି ଅଛି କି ଆସୁନୁ?
ବାପା। ବାପା, ଆମେ ପରା ଟିକେ ପିକନିକ ଯାଇଛୁ।
ଓ। ଆରେ କେତେବେଳକୁ ଫେରିବୁ ନା ଆଉ ଘଣ୍ଟାଟେ ଯିବ?
ଏ 2 ଘଣ୍ଟା ଯିବ।
ଆଉ ଆଜ୍ଞା ଘଣ୍ଟା 2 ଘଣ୍ଟା ଯିବା ପରେ ପୁଣି ବୁଢା ମନ ସମ୍ଭାଳିବନି, କହିଦେଇକି ଫୋନ ଲଗେଇ ଗଲୁ, କାହିଁ ବେଳା ଆଇଲାନି?
ହେଲା।
ପୁଣି ଆଜ୍ଞା ସେ ଲଗେଇକି ଦବ, ଆରେ କଣ କରୁଛୁ ଆସୁନୁ?
ବାପା, ଆମେ ପୁରା କ୍ଲାସ କରୁଛୁ।
ଓ। ସେଇଟା କଣ କିରେ?
ତମେ ବୁଢା ଲୋକ ବୁଝିପାରିବନି।
ହଉ, କେତେବେଳକୁ ଆସିବୁ?
ଆଉ ଘଣ୍ଟାଏ ପରେ ଯିବୁ।
ଆଉ ଘଣ୍ଟାଟେ ଯିବ।
ହେଲା।
ପୁଣି ଆଜ୍ଞା ଘଣ୍ଟେ ପରେ ଘଣ୍ଟେ 20 ମିନିଟ ହେଲା ବେଳକୁ ବୁଢା ସମ୍ଭାଳିବନି, ସେମିତି ବଇଥ ବାଙ୍କୁଡ଼ି ଧରିକି ଆଉ କହିଲେ ଆସୁନୁ, ଫୋନ କରିବ ପୁଣି, ଆରେ କଣ କରୁଛୁ କୋଉଠି?
ବାପା, ଆମେ ଇଟିଂ କରୁଛୁ।
ଓ। ଓଡିଆ କହୁନି ଆଉ ଇଂରାଜୀ କହୁଛି। ଇଟିଂ କରୁଛୁ ମାନେ ଖାଉଛୁ ଆଉ।
ହେଲା ଆଉ।
ହଁ, ର। ସବୁ ଇଂରାଜୀ କହୁଛି ଆଉ।
ପଢା ପିଲା।
ଯେତେବେଳେ 12ଟା ରାତିରେ ପୁଅ ଢଳି ଢଳିକି ଆସିବ, ବୁଢା ବାପା ସେଇତି ବାଙ୍କୁଡ଼ି ଧରିକି ବଇଥବ।
ଏ ୱା।
କଣ କହିବ?
ହଁ।
କୁଆ ଯାଇଥିଲୁ କିରେ?
ଏ।
କଣ କରୁଥିଲୁ?
ହଁ।
ଏତ ମଜା କୋଉଠି କଲୁ?
ଆଉ କଣ?
ସେ କେମିତିକା ଗୁରୁ?
ହେ।
ସତ ଶିକ୍ଷା ଉପଦେଶେଣಂ ପୁତ୍ରାଣାମ ଜନକ ଗୋଟେ ସନ୍ତାନଙ୍କୁ ସତ ଶିକ୍ଷା ଉପଦେଶ ଦାନ କରିବ ବାପା।
ଗୁରୁ। ବାପା, ହଁ।
ଆମେ କହୁଛେ ମାତା ଗୁରୁ।
ମାତା। ହେଲା।
ଆଚ୍ଛା, ମାତା ଗୁରୁ କେମିତିଆ ଗୁରୁ?
ଜନ୍ମ କଲା ଗୁରୁ।
ନା।
ଆଉ?
ମାତା ଗୁରୁ ହିତାୟ ଚ ଦୀକ୍ଷାୟାମ ଶିକ୍ଷାୟାମ ଭାବେ।
ଏ। ୱାହ।
ଗୋଟେ ସନ୍ତାନର ହିତକାଂକ୍ଷ ମା ହଉଛି ଗୁରୁ।
ଗୁରୁ।
ହିତ ମା ହଉଛି ଗୁରୁ।
ହେଲା।
ସଦାବେଳେ ହିତ ଚିନ୍ତା କରିବ ମା।
ମା।
ଏ ଯୋଉ ଗାନ୍ଧାରୀ ମା, ସ୍ୱାମୀ ଜୀବନ ବଞ୍ଚେଇବା ପାଇଁ, ହଇରେ ପୁଅ, ଅକୁରେ ଅନ୍ଧ ପୁଟୁଳିଟା ବାନ୍ଧି ଦେଇକି ପିଲାମାନଙ୍କର କୋଉ ହିତ ଚିନ୍ତା କଲା?
ଏ। ଓ।
100 ପୁଅକୁ ବାଳୁଙ୍ଗା କରିଥିବା ମା ଗାନ୍ଧାରୀ ଦୁର୍ଯ୍ୟୋଧନ ଶବ ନିକଟରେ କାନ୍ଦିଲା।
ଏ। ଏ।
ଏ ମହାଭାରତ ଯୁଦ୍ଧ ପାଇଁ ଦାୟୀ କିଏ?
କିଏ କିଏ?
ଏଡେ ବଡ ସମ ସାମ୍ରାଜ୍ୟ ବଂଶ ବିଧ୍ୱଂସ ପାଇଁ ଦାୟୀ କିଏ?
ହେଇ ହେଇ।
ଦାୟୀ ମୂର୍ଖ ଭୀମା।
କିଏ? ହଁ।
ଗାନ୍ଧାରୀ କହିଲା, ଏ ଭୀମା,
ନନା ନନା, ରହ ରହ।
କୁଆ ଗଲୁ ରେ ଭୀମା?
ମୁଁ ଛାଡି ଦେଇକି ପଳେଇ ଆଇଲି ବର୍ଷା ହରେ ଚାମର ମୁଠାଟା।
ଏ ଭୀମା, କୁଆ ଗଲୁ ବାହାରିଆ।
ଆ ତୋ ମୁଣ୍ଡାଡୁ ଚୋବେଇବି ଆ।
କହିଲା ମୁଣ୍ଡାଡୁ ଚୋବେଇବି।
ଆଉ।
ହଁ।
ହେଲା।
ଗାନ୍ଧାରୀ ଚିନ୍ତା କରୁଛି, ମୋ 100 ପୁଅ ମରିବା ପାଇଁ ଦାୟୀ ହଉଛି ଭୀମ।
ଭୀମା ଭୀମା।
କିନ୍ତୁ ଭୀଷ୍ମ ମହାଜ୍ଞାନୀ।
ହେଲା।
ଭୀଷ୍ମ ସରଶଯ୍ୟାରେ ଚିନ୍ତା କଲେ, ଏଡେ ବଡ ସୋମ ସାମ୍ରାଜ୍ୟ ବଂଶ କାହା ପାଇଁ ବିଧ୍ୱଂସ ହେଲା?
କଣ? ହେଲା।
କାହା ପାଇଁ?
କାହା ପାଇଁ, କାହା ପାଇଁ?
100 ପୁଅ ମରିଗଲେ।
ଏ।
ଭୀଷ୍ମ ବିଚାର କଲେ, ଏ ମହାଭାରତ ଯୁଦ୍ଧ ପାଇଁ ତିନି କୃଷ୍ଣ ଦାୟୀ।
ଆଚ୍ଛା। କଣ କହୁଛ?
ଏକ କୃଷ୍ଣ ଦାୟୀ।
ହେ ହେ।
ତିନି କୃଷ୍ଣ। ଭୀଷ୍ମ ଚିନ୍ତା କଲେ କିଏ?
କିଏ କିଏ ସେ ତିନି କୃଷ୍ଣ କିଏ?
ଆଚ୍ଛା, କୋଉଥିପାଇଁକା, କୋଉ ଯୁଦ୍ଧ ପାଇଁ କୋଉ କୃଷ୍ଣ ଦାୟୀ?
ହଁ।
ଭୀଷ୍ମ ସରଶଯ୍ୟାରେ ଚିନ୍ତା କଲେ ପ୍ରଥମ କୃଷ୍ଣ କଥା।
ଆଚ୍ଛା, ଏ ପ୍ରଥମ କୃଷ୍ଣ କିଏ?
ଆପଣ ମାନେ ଭାରତ ଜଗତକୁ ଚାଲନ୍ତୁ ତ।
ହଁ।
ଜଣେ ବାବାଜୀ ଦିନେ ଅନେକ ଗୁଡ଼ିଏ ଶ୍ଲୋକ ରଚନା କଲେ।
ଏ। ହଁ।
ଶ୍ଲୋକ କାହିଁକି ରଚନା କଲେ?
କାହିଁ, କଣ ପାଇଁ?
ଆପଣମାନେ ଜାଣିଛନ୍ତି, ଯେତେ ଗୁଡ଼ିଏ ମୁନି ଋଷି ମାନେ ଶ୍ଲୋକ ରଚନା କରନ୍ତି, ଆମ ଜନମାନଙ୍କର ହିତ ପାଇଁ, ସୃଷ୍ଟିର ମଙ୍ଗଳ ପାଇଁ।
ଆହା। ହେଲା। ଏ।
ବାବାଜୀ ଆଜ୍ଞା ଲେଖିଲା କ୍ଷୁଧା ତୃଷା ନିଦ୍ରାକୁ ବର୍ଜନ କରି। ଆଜ୍ଞା, ଯେତେବେଳେ ରଚନା କଲେ, ଗୋଟେ ଲେଖକ ଆଜ୍ଞା ବହି ଛପେଇବ, ଅନେକ ଲେଖା ଲେଖିବ।
ହେଲା। ଆହା।
ଓହୋ।
ଏ।
ଅନେକ ଲେଖା ଲେଖିବ। ଆଚ୍ଛା ଆଜ୍ଞା, ସେ ବହିଟା ଆପଣ ମାନଙ୍କର ଲେଖକ ଆଜ୍ଞା ନେଇକି କଣ ସଙ୍ଗେ ସଙ୍ଗେ ଆଜ୍ଞା ପ୍ରେସରେ ଛପେଇ ପାରିବ?
ଆଉ ପଇସା ଖର୍ଚ୍ଚ କରି ଛପେଇବନି?
ନା।
ଆଉ?
ସେଥିପାଇଁ ଜଣେ ନିର୍ଦ୍ଦେଶକ ଦରକାର, ଜଣେ ପ୍ରକାଶକ ଦରକାର।
ହେଲା। ଆହା।
ନହେଲେ ସେମିତି ଆପଣ ଡାଇରେକ୍ଟ ବହିଟା ଛପେଇ ପାରିବେ? ଆଉ ସିଏ ଯେତେ ମୁନି ଋଷି ମାନେ ଥିଲେ ଆଗ କାଳରେ, ସେତେବେଳେ ଜଣେ ପଣ୍ଡିତ ରାଜା ଥିଲେ।
ଥିଲେ।
ଦେବତା ମାନେ ତାଙ୍କୁ ଆସନ ଦେଲେ।
ହଁ।
ଯୋଉ ମୁନି ଋଷି ମାନେ ଶ୍ଲୋକ ରଚନା କରିବେ, ତେମାଗ ପାଠ କରିବ, ତମ ମନକୁ ପାଇଲେ ବେଦକୁ ଯିବ, ନଚେତ ଯାଇପାରିବନି।
କରିବେ, ଆହା, ବେଦରେ ସ୍ଥାନ ଦବ, ନାଇଁ ନାଇଁ ନାଇଁ।
ଆପଣ ମାନେ ଜାଣିଛନ୍ତି, ଆଗ କାଳରେ 6 ଜଣ କୀର୍ତ୍ତିବାନ ରାଜା ଥିଲେ।
ସେ ରାଜା କିଏ? ବାহ, ସେ କୀର୍ତ୍ତିମାନ ରାଜା କିଏ?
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 କହିଲେ ବଳି ବେଣୁ ମାନ ଧାତା ହେ ଅଛି ଅଛି, ବଳି ବେଣୁ ମାନ ଧାତା ହେ ଷଢ଼ ଚକ୍ରବର୍ତ୍ତୀ, ଏମାନେ ଗଲେଣି ସିନା ହେ ରହିଅଛି କୀର୍ତ୍ତି, ରହିଅଛି ମୋ ଧନ, ରହିଅଛି କୀର୍ତ୍ତି ହେ ମୋ ଧନ ରହିଅଛି।
ହେ ହଁ, ଏ ରହିଅଛି କୃତି ସେ କୃତି, ରହିଅଛି କୃତି, ରହିଅଛି କୃତି ସେ କୃତି, ରହିଅଛି କୃତି।
ଆଜ୍ଞା ବଳି ବେଣୁ ମାନ୍ଧାତା ପୁରରବା କାତବ୍ରି ଧୁନ୍ଧୁମାର, 6 ଜଣ କୀର୍ତ୍ତିବାନ ରାଜା।
1 2 3 4 5 6।
ଆପଣ ମାନେ ତ ଜ୍ଞାନୀ ଗୁଣୀ ବିବେକୀ।
ହଁ, ଏ ହେଲା ଓ
ଆଚ୍ଛା ମଉସା, ଆପଣ ମାନେ ବଳି ରାଜା ଚରିତ୍ର ଜାଣିଛନ୍ତି।
ହଁ ହଁ,
ବଳି 3 ପାଦ ଭୂମିଦାନ ଦେଲା, ପାତାଳକୁ ଗଲା। ଆଉ ବେଣ ରାଜା ଆପଣ ମାନଙ୍କର କୌସ୍ତୁଭ ମଣିମାଳ,
ହେଲା, ପାତାଳଗାମୀ ହେଲେ। ହଁ, ନାରାୟଣଙ୍କ ଗଳାରେ ଝୁଲିଲେ।
ହଁ, ତାଙ୍କ ଚରିତ୍ର ସେଇଭଳିଆ ଜଣେ କୀର୍ତ୍ତିବାନ ରାଜା ଥିଲେ କାତବ୍ରି।
ହେ ଥିଲେ। ଆହା ହଁ, ହେଲା ଏ
ଆଗ କାଳରେ ମହାପଣ୍ଡିତ ରାଜା, ତାଙ୍କ ସ୍ୱୀକୃତି ହେଲେ ଆଉ ବେଦକୁ ଯିବ।
ହେଲେ ବା ବା,
ଇଏ ବିଚାର କଲେ ଶ୍ଲୋକ ଯାକ ତାଙ୍କ ନିକଟକୁ ନେଇକି ଯିବି। ଆଉ ବାବାଜୀ ଗଲେ, କଥା ଭାବୁଛନ୍ତି କିଏ?
ବାବାଜୀ ଯୁଦ୍ଧା କଲେ। କିଏ କିଏ?
ପିତାମହ ଭୀଷ୍ମ।
ଆହା ହେଲା, ଚାଲିଲେ ଚାଲିଲେ।
ବାବାଜୀ ନେଇକି ଗଲେ। ରାତି ପାହି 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 ଯାଉଛି, ପାହାନ୍ତିଆ ସମୟ।
ହଁ, ରାତିଟା କେମିତି ପାହୁଛି?
ହଉ ଯଦି କହିଲାଣି ଗୋଟେ ପଦ ଆଣୁଛି ଆଉ।
ହଁ, ଆମ୍ପି ଦିଅ।
ହଁ, ଗୋଟେ ପଦ ଆଣୁଛି ଆଉ।
ହଁ, ହେଲା, କିପରି ପାଇଲା?
ରାତି କେମିତି ପାଉଛି ଆଜ୍ଞା? ଗୋଟେ ପଦ ଆଣୁଛି।
ହେ ହଁ, ହେ ଏ
ଗୋଳବାଇରେ ନିବାସ, ନାଁଟି ବାଙ୍କନିଧି ଦାସ, ଯିଏ ପାଲା ଗାଇ ଗାଇ ବେଶେ 3 ବାଟି 18 ମାଣରୁ 18 ମାଣଟି ଶେଷ।
ଆହା
ଆଚ୍ଛା, ସେଇ ବାଙ୍କାଙ୍କର ଗୋଟେ ପଦ ଆଣୁଛି ଆଉ।
ହେଲା ହେଲା ଓ
ମଉସା, ଗୋଟେ ନବଦମ୍ପତି ବଧୂ ସ୍ୱାମୀର କରକୁ ଧରିକି କହୁଛି, ରାତି ପାହୁଛି।
ଏ କଣ ହେଲା? ଆହା ଓଲ
ମଉସା, ଆଗ କାଳର ମା ମାନେ କେତେ ଶିକ୍ଷିତା ଥିଲେ, କେତେ ପାଣ୍ଡିତତା ମା ମାନଙ୍କଠି ଥିଲା।
ଏ ହେ ହେ ହେଲା।
ଆଜି ଯୁଗରେ ଅଛି ଆଜ୍ଞା ମାଙ୍କଠି?
ପଚାରୁନା ପଚାରୁନା।
ଅଛି? ମୁଁ କଣ ପଚାରିବି?
ଆଉ
ଆରେ ଆଜି ଯୁଗରେ ମାଙ୍କଠି ସେମିତି ପାଣ୍ଡିତତା ଅଛି?
ତମେ କୋଉ ଯୁଗର ପିଲା କି?
ଏଇ ଯୁଗର।
ଏଇ ଯୁଗର ପିଲା ତ ଏଇ ଯୁଗର କଥା କହୁନ, ଆଗ କାଳ ଆଗ ଯୁଗ କଥା କଣ କହୁଛ? ହଁ, ଏ ଯୁଗରେ ଡବଲ ପଣ୍ଡିତା ହେଲେ ମା ମାନେ।
ମାନେ ତୁ କଣ ଭାବିଛୁ?
ସେ ଯୁଗରେ ଏକ ନମ୍ବର ପଣ୍ଡିତା ଥିଲେ, ଏବେ ଡବଲ ପଣ୍ଡିତା।
ଡବଲ ପଣ୍ଡିତା ମାନେ?
2 ନମ୍ବର ପଣ୍ଡିତା ମା ମାନେ ହେଲେ।
ହଁ, 2 ନମ୍ବର ପଣ୍ଡିତା ମାନେ?
ଆଗ କାଳରେ ମା ମାନେ ଅଲଗା ଥିଲେ, ଏବେ କାଳ ମା ମାନେ ଅଲଗା। ତମେ ଭାବୁଛ କଣ, ବୁଝୁଛ କଣ?
ଆରେ କଣ ପଣ୍ଡିତା ହେଲେ ମା ମାନେ ଟିକେ ମତେ ବତଉ।
ଆଗ କାଳରେ ମା ମାନେ ଘରୁ ବାହାରୁ ନଥିଲେ, ଏବେ ମା ମାନେ ଦାଣ୍ଡରେ ବୁଲିଲେ।
ବାହାରୁ ନଥିଲେ, ଠିକ। ବୁଲିଲେଣି।
ଆଗ କାଳରେ ମା ମାନେ ମୁଣ୍ଡରୁ ଓଢଣା ଖୋଲୁ ନଥିଲେ, ଏବେ ମା ମାନେ କେଶ ମୁକୁଳା ପାଇଁ ଚଣ୍ଡୀ ଭଳିଆ ବୁଲିଲେ।
ଖୋଲୁ ନଥିଲେ। ଚଣ୍ଡୀ ଭଳିଆ, ଠିକ ତ।
ଆଉ ସେତେବେଳେ ମା ମାନେ ବ୍ୟାଗ ବ୍ୟତୀତ ଅନ୍ୟ କିଛି ଦେଖୁନଥିଲେ।
ନାଇଁ।
ଏବେ ମା ମାନେ ଭ୍ୟାନିଟି ପକେଇକି ସାଙ୍ଗ ହେଇକି ବୁଲିଲେ।
ହଁ।
ସେତେବେଳେ ମା ମାନେ ଗାଡି ମଟର ଦେଖୁନଥିଲେ, ଏବେ ମା ମାନେ ସ୍କୁଟି ଚଢିକି ବୁଲିଲେ।
ଦେଖୁନଥିଲେ। ଆରେ ଖାଲି ସ୍କୁଟି କଣ, କାର ଚଲେଇଲେଣି, ଏରୋପ୍ଲେନ ଚଲେଇକି ଟ୍ରେନ ଚଲେଇଲେଣି ଝିଅ ନା ନାହିଁ?
ବୁଝୁଛ ଫେରି ଆଉ ବୁଝାଉଛ କେମିତିଆ?
ଆରେ କଳି ଯୁଗରେ ମା ମାନେ ଏତେ ଅନ୍ୟାୟ ଏମିତି କରିବେ, କଳିର ବିଧ୍ୱଂସ ସମୟ ହେବ।
ହେଲା ହଁ,
ଏଟା ତ ଆମେ କହୁନୁ, ମାଳିକା ତିଆର କରାଯାଇଛି 600 ବର୍ଷ ପୂର୍ବରୁ।
ଆଉ ହେଲା ହଁ
ଆଜ୍ଞା, ମାଳିକା ଆପଣଙ୍କର ବଳବନ୍ତ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ ଦାସ, ଇଏ 5 ଜଣ ଯାକ ଓଡିଶା ମହନ୍ତ।
ହେ ହେଲା ବାহ ବାହ ହେଲେ ହଁ
ଓ ର ର ଇଏ 5 ହେଲେ ଓଡିଶା ମହନ୍ତ।
ହେଲା
ଆଚ୍ଛା, ଆପଣ ମାନେ ତ ଜ୍ଞାନୀ ଗୁଣୀ ବିବେକୀ। 600 ବର୍ଷ ପୂର୍ବରୁ ଆଜ୍ଞା ମାଳିକା ତିଆର କଲେ ଅଚ୍ୟୁତ।
ହେଇ ହେଇ
ତାଙ୍କର ଜଣେ ପଟ ଶିଷ୍ୟ ଥିଲା ରାମଚନ୍ଦ୍ର।
ହଁ,
ରାମକୁ ବୁଝେଇଲେ, ରାମରେ ମା ମାନେ କଳି ଯୁଗରେ କଣ ଅନ୍ୟାୟ କଲେ ଆଜ୍ଞା ବିଧ୍ୱଂସ ହବ।
ହଁ, ଏ ହେ ଧ୍ୱଂସ ହବ।
ର ର ର ଗୋଟେ କଣ ଆଣିବି?
କଣ
ଆପଣଙ୍କର ବହି ହଉଛି ଚକଡ଼ା ମାଳିକା।
ହେଲା କଣ କହିଲେ?
କଣ କହିଲେ? କହିଲେ ରାମ ନାରୀ ମାନେ ଯେବେ ହେ ରାମ ବିକିବେ ବାଳ, ରାମରେ ବିକିବେ ବାଳ, ଆରେ ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ।
ହେ
ଆରେ ଜାଣି ମୁଁ ଏ କଳି ରାମ,
ଜାଣି ମୁଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ।
ଆରେ ଜାଣି
ଜାଣି ମୁଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ।
ରାମ ମାଳିକା ଆଜି ତିଆର କରାହେଇଛି।
ନାଇଁ ନାଇଁ ନାଇଁ।
600 ବର୍ଷ ତଳେ ଲେଖିଲେ ଅଚ୍ୟୁତାନନ୍ଦ।
ହେଲା
ପଟ୍ଟ ଶିଷ୍ୟ ରାମଚନ୍ଦ୍ରକୁ ଦେଲେ, ରାମରେ କଳି ଯୁଗରେ ମା ମାନେ ଯେତେବେଳେ ବାଳ ବିକିବେ
ହେ ବାহ, ହେତି କଣ ହବ?
କଳିର ବିଧ୍ୱଂସ ସମୟ ପହଞ୍ଚିବ।
ହଁ, କଣ ହେଲା କି? କଣ ହେଲା?
ଆଚ୍ଛା ମଉସା, ଆଗ କାଳରେ ଆଜ୍ଞା ବାଳ ବିକା ହଉଥିଲା?
ବୋଲ। ଆଗ କାଳରେ କମ୍ପାନୀ ଥିଲା?
ଇଏ ମତେ ଧମକଉଛି ବୋଲେ ଆଗ କାଳରେ କମ୍ପାନୀ ଥିଲା?
ଆଗ କାଳରେ କମ୍ପାନୀ ନଥିଲା।
ନାଇଁ।
ବେପାରୀ ନଥିଲେ।
ନାଇଁ।
ମା ମାନେ ବାଳ ବିକୁ ନଥିଲେ। ଏବେ କମ୍ପାନୀ ଖୋଲିଲା, ବେପାରୀ ମାଳ ମାଳ ହେଇକି ବୁଲିଲେ।
ବୁଲିଲେ।
ମା ମାନେ ବାଳ ବିକିଲେ। ଆଜି ଆମ ଗାଁକୁ 4 ଜଣ ବେପାରୀ ଯାଇଥିଲେ। ସକାଳୁ ସକାଳୁ 2 ଜଣ ପଳେଇଲେ। ସିଏ କିଛି ପାଇଲେନି, ଫେରିକି ପଳେଇଲେ।
ପଳେଇଲେ।
ଆଉ 2 ଜଣ ପଛେ 8ଟା 9ଟା ସମୟକୁ ଯାଇ ପହଞ୍ଚିଲେ। ମୁଁ ଦାଣ୍ଡ ଚେୟାରଟା ପକେଇ ବଇଛି।
ବଇଛ।
ଯୋଉ 2 ଜଣ ଗଲେ, ପଛ ଜଣକୁ ଜଣେ ମା ଅଟକି ଦେଲା, ସେ ଓଜନ କରିକି ବାଳ ଧରିଲା। ମଝି ଜଣକ କିଛି ପାଇଲାନି, ମୋ ପାଖରେ ଯାଇ ପହଞ୍ଚିଗଲା। କହିଲା, ବାବୁ। କହିଲି, କଣ ହେଲା? ନା, ତମର ବାଳ ଦବ? ମୁଁ କହିଲି, ମୋର ନାଇଁ।
ଆଉ?
ଯାଉନ ଘରେ ପଚାରିବ।
ହଇରେ ହେ ହେ ମୂର୍ଖ, ହେ ହେ।
ଭଲ, ହଁ।
ର ର ର। ଇଏ ଗୋପାଳପୁର କାଳୀ ପୂଜା ନିକଟକୁ ସଂକୀର୍ତ୍ତନ ଗାଇବାକୁ ଆଇଛୁ।
ଆଇଛି।
କେତେ ଟଙ୍କା ତୋର ଭାଗ ପଡିବ ଯେ ତୋ ସ୍ତ୍ରୀ ପାଖକୁ ତାକୁ ପଠେଇଲାଣି?
ଏ, ମୁଁ କଣ ଟଙ୍କା ପାଇଁ ଆଇଛି?
ଆଉ କଣ ପାଇଁ?
ମୁଁ ନାଁ କରିବାକୁ ଆଇଛି।
କି ନା କରୁଛୁ?
ଆଉ?
ଗାଁ ପାଖ, ଗାଁ ପାଖ ଜାଣିଦେବେ।
ଆଉ ତମକୁ
କହିଲେ ନାରୀ ମାନେ ଯେବେ ହେ ରାମ ବିକିବେ ବାଳ, ହେ ରାମ ବିକିବେ ବାଳ, ଆରେ ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ। ରାମ ଜାଣି ମୁଁ ଏ କଳି ହେବ ନିର୍ମୂଳ, ରାମ
ହେବ ନିର୍ମୂଳ।
ଏ ରାମ ଜାଣି ମୁଁ ଏ କଳି ହେବ ଆହା।
ନିର୍ମୂଳ। ହେବ ନିର୍ମୂଳ।
ଆଉ କଣ ଅନ୍ୟାୟ କରେ କଳି ଯୁଗରେ?
କଣ?
ତା ତଳ ଦାଢିର ଅଚ୍ୟୁତ କହିଲେ, ରାମକୁ ବୁଝେଇଲେ।
ହଁ।
କଣ ବୁଝେଇଲେ?
କଣ?
କହିଲେ ନାରୀ ମାନେ ଯେବେ ବିକିବେ ବସ୍ତ୍ର, ରାମ ବିକିବେ ବସ୍ତ୍ର, ଜାଣି ମୁଁ ଏ କଳି ହୋଇବ ଶେଷ, ହୋଇବ ଶେଷ। ଆରେ ଜାଣି ମୁଁ ଏ କଳି ରାମ।
ହୋଇବ ଶେଷ। ହୋଇବ ଶେଷ। ଜାଣିବୁ ଏ କଳି ହୋଇବ ଶେଷ।
ରାମ।
ହୋଇବ ଶେଷ।
ରାମ। କଳି ଯୁଗରେ ମା ମାନେ ଯେତେବେଳେ କଣ କରିବେ?
ଟିକେ ପଡିଗଲା।
କଳି ଯୁଗରେ ମା ମାନେ ଯେତେବେଳେ ଆପଣ ମାନଙ୍କର ପିନ୍ଧିବା ପାଲଟା ବସ୍ତ୍ରକୁ ବିକ୍ରୟ କରିବେ ଆଜ୍ଞା।
କଣ କହୁଛ?
ହଁ। ଜାଣିବେ କଳିର ବିଧ୍ୱଂସ ସମୟ ହେଲା।
ୱା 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 ୱା।
ର।
ହେଲା ହେଲା ହେଲା।
ଆରେ କଣ ହେଲା? ହଁ।
ହଁ।
କଳି ଯୁଗରେ ମା ମାନେ ଯେତେବେଳେ ପାଲଟା ବସ୍ତ୍ର ଆଜ୍ଞା ବିକିବେ, ଓ
ଏଇ ୱା।
ସେତେବେଳେ ଜାଣିମୁ କଳି ବିଧ୍ୱଂସ ସମୟ ହେଲା।
ଏ ସଂସାରରେ କେହି ପାଲଟା ବସ୍ତ୍ର ବିକୁନାହାନ୍ତି।
ଆଉ
ତମେ ଗାୟକ ଘର ତ ତମର ବିକୁଥବ, ତମେ ଜାଣିଛ।
ଆରେ ଆମର କଣ ବିକୁଛୁ, ତମର କଣ କରୁଛ?
ହଁ। ଆମର ବିକୁନା, ଆମେ ବଦଳେଇ ଦଉଛୁ।
କଣ ବଦଳଉଛୁ?
ଆଉ ଯେତେବେଳେ ଗୋଟେ ଗୋଟେ ଏକ୍ସେଲରେ ବଙ୍ଗାଳୀ ମାନେ ଗୋଟେ ଗୋଟେ ଷ୍ଟ୍ରିପ୍ ଟ୍ରିପ୍ ପ୍ଲାଷ୍ଟିକ ଜିନିଷ ଆଣୁଛନ୍ତି, ସେତେବେଳେ ଗୋଟେ ଲୁଗା ଦବ, ଗୋଟା ପେଣ୍ଟୁ ଦେବେ। ଦିଟା ଲୁଗା ଦବ, ଗୋଟେ ଢାଳ ଦେବେ। ତିନିଟା ଲୁଗା ଦେବେ, ଗୋଟେ ଗରା ଦେବେ। ଚାରିଟା ଲୁଗା ଦେବେ, ଗୋଟେ ଗାଙ୍ଗଲା ଦେବେ। କଣ କିଣିବୁ ଲକ୍ଷଣୀ ସବୁ ଖାଲି ଟିଣି ଟିଣି। କଣ ହେ ହେ ହେ।
ଆରେ ତାକୁ ବିକୁନୁ, ଆଉ କଣ କରୁଛୁ? ବଦଳ ମାନେ ବିକା ହଉନି।
ଆଉ ସିଏ ଦହୁନ୍ତି, ଆମେ ଦଉଛୁ, ସିଏ ଦଉଛନ୍ତି।
ଆଉ ସିଆଡେ ମାଳିକା ଆଡକୁ ଯାଉନି।
ହେଲା।
କଥା ପ୍ରସଙ୍ଗ ପଳଉଛି।
ଚାଲ।
ସେ ଯୁଗରେ କେମିତି ମା ମାନେ ଶିକ୍ଷିତା ଥିଲେ। ଆଉ ପୁଣି ଅଚ୍ୟୁତ ତା ତଳ ପଦରେ କଣ କହିଲେ?
ହଁ।
ଏଭଳି ଅନ୍ୟାୟ ଯେତେବେଳେ ମା ମାନେ କରେ, ଗୋଟେ ପଦ କହିଲେ, ଫିରି ଫିରି ପାଣି ବରସା ଇନ୍ଦ୍ର ବୃଷ୍ଟି ନହିବ ରେ ରାମ, ବୃଷ୍ଟି ନହିବ, ଶସ୍ୟ ହାନି ହେବ ପୃଥିବୀ ଅବ ସତ କମ୍ପିବ।
ହେଲା। ସତ କମ୍ବିବ ହେ ସତ କମ୍ବିବ।
ଏ ରାମ।
ସତ କମ୍ବିବ।
ଆହା।
ସତ କମ୍ବିବ ହେ ସତ କମ୍ବିବ।
ରାମ।
ସତ କମ୍ବିବ।
ଏଭଳି ଅନ୍ୟାୟ ହେଲା ଆପଣମାନଙ୍କର ଠିକ ସମୟରେ ବର୍ଷା ହବନି।
ହେଲା।
ମେଘ ଠିକ ଆଜ୍ଞା ଜଳଦାନ କରିବେନି।
ନା।
ଫିରି ଫିରି ପାଣି ବର୍ଷା ହବ। ଆଜ୍ଞା, ଇନ୍ଦ୍ର ବୃଷ୍ଟି ହବନି।
ହେଲା।
ମରୁଡି ହବ। ଆଉ ସେତେବେଳେ ଅଚ୍ୟୁତ ସେଇ ମାଳିକାରେ ଲେଖିଛନ୍ତି, 500 ଟଙ୍କିଆ ବସ୍ତା ଖାଲି ରୋଡ ଉପରେ ଗଡୁଥବ, ତା ଉପରେ ଜନମାନେ ଗାଡି ମଟର ଚଢେଇକି ନଉଥିବେ।
ହେଲା। ହେଲା।
କେହି ସେ ଟଙ୍କାକୁ ଗୋଟେନି, ଟଙ୍କାର ମୂଲ୍ୟ ରହିବନି।
ନା।
ଶସ୍ୟ ହାନି ହବ। ଶସ୍ୟ ପାନ କରିବା ପାଇଁ, ଖାଇବା ପାଇଁ ହାହାକାର କରିକି ଆଜ୍ଞା ଏ ଧନ ସମ୍ପତ୍ତି ଆଉ କେହି ଅନେନି କି ଟଙ୍କା ଆଜ୍ଞା ମଡେଇକି ନେଇକି।
ହେଲା। ହେ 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 ହେ।
ସେ ସମୟ ଆଜ୍ଞା ନିଶ୍ଚିତ ଆସିବ।
ହଁ ହଁ।
ଆଉ ଏଠି ହଉ ଯାଉ।
ହେଲା।
ଆଉ ଏଠି କଣ ଲେଖା ହେଇଛି?
ପଢିଦିଅ।
ରରେ, ମତେ କଣ ଦେଖାଯାଉଛି ଠିକ ସେ? ପୁଅ।
ଓ।
ଗୋପାଳପୁର।
ହଁ।
ଗୋପାଳପୁର କଣ ଏଇଟା? ଗୋପାଳପୁର, ଗୋପାଳପୁର ସାହି।
ହଁ।
ହଁ, ଠିକ ଅଛି। ଗୋପାଳପୁର, ଗୋପାଳପୁର ସାହି, ପୂର୍ଣ୍ଣଚନ୍ଦ୍ର ମହାନ୍ତି।
ହଁ।
ଯାହା ହଉ, ଆଦର୍ଶ ଟିକେଟ ଗୋଟିଏ ମତେ ଦାନ କରିଛନ୍ତି।
ହେଲା।
ଏବଂ ତତ୍ସଙ୍ଗେ ସଙ୍ଗେ ଆଉ 10ଟି 11ଟି ଭାରତ ମୁଦ୍ରା ଦାନ କରିଛନ୍ତି, ଗୋଟେ ଟିକେଟ ଟିକେ ଦେଇଛନ୍ତି।
ହଁ। ଆଚ୍ଛା।
ହଁ, ହଉ, ମାଙ୍କୁ ଟିକେ ଜଣେଇ ଦିଅ, ଏଇଟାରେ ମୋ ପାଇଁ କଣଟା ଫୁଟୁ।
ତମ ଗାଣ୍ଡିକି ଶୁଳ ତମେ ପଠେଇ ଦେଇକି ଯିବ।
ହଁ, ଦେବି।
ଆଉ କଣ?
ହଁ, ଈଶ୍ୱର ତାଙ୍କର କଲ୍ୟାଣ କରନ୍ତୁ, ତାଙ୍କ ଚାଲିବା ପଥ ଉଜ୍ଜଳ କରନ୍ତୁ।
ହଁ।
ଆଉ ମା କରୁଣାମୟୀ ତାଙ୍କର ମଙ୍ଗଳ କାମନା କରି ତାଙ୍କୁ ବିଶ୍ୱାସ ବର୍ଷା ଔଷଦାନ ଦିଅନ୍ତୁ।
ହେଲା।
ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ଆଜ୍ଞା, ନବଦମ୍ପତି ମାଟି କହିଲା।
କଣ କହିଲା?
ବାଙ୍କା କହିଲେ ରାତି ବାହିଲା।
ହଁ।
କହିଲେ ପ୍ରାଣ ଧନ ହେ,
ଏ
ଏ ପ୍ରାଣ ଧନ ହେ, ଜୀବ ଧନ ହେ ଧନ।
ହଁ। କଣ ହେଲା?
କର ଧରୁଛି କର ମେଲାଣି।
ପ୍ରାଣ ଧନ ହେ, ଜୀବ ଧନ ହେ,
ହେ ଧନ କର ଧରୁଛି କର
ମେଲାଣି।
ଇଏ ପ୍ରାଣ
ଧନ ହେ, ଜୀବ ଧନ ହେ,
ଧନ କର ଧରୁଛି କର
ମେଲାଣି।
ହେ ପ୍ରାଣ ଧନ, ହେ ଜୀବ ଧନ, ରାତି ପାଇଲା, ଟିକେ ଛାଡି ଦିଅ।
ଏ। ନାଇଁ, ରାତି ପାହିନି, ପାହିନି, ପାହିନି।
ଏ ସେ ନବଦମ୍ପତି ମାଟି କହୁଛି ରାତି ପାଇଛି, ତା ସ୍ୱାମୀ କହୁଛି ପାଇନି।
ପାହିନି, ପାହିନି।
ମାଟି କେମିତି ପ୍ରମାଣ ଯୋଗେଇଲା?
ହେଲା।
କହିଲେ କାକର ହେଲା ବାତ, କାକର ସୁତ ଋତ।
କାକର ହେଲା ବାତ, କାକର ସୁତ ଋତ।
ଆଜ୍ଞା, କାକର ହେଲା ବାତ, କାକର ସୁତ ଋତ।
କାକର ହେଲା ବାତ, କାକର ସୁତ ଋତ।
କାକର କର ଅସ୍ତ ହେଲେଣି।
ଏ ପ୍ରାଣ ଧନ ହେ, ଧନ ହେ,
ହେ ଜୀବ ଧନ
କର ଧରୁଛି କର ମେଲାଣି।
ଏ
ପ୍ରାଣ ଧନ ହେ, ଜୀବ ଧନ ହେ,
ଧନ କର ଧରୁଛି କର
ମେଲାଣି।
ଆଜ୍ଞା, ଏଠି ବାଙ୍କାଙ୍କର ଖାଲି ଶବ୍ଦ ଆଇଲା କାକର, କାକର, କାକର।
ଖାଲି କା କର, କା କର।
କାକର ହେଲା ବାତ।
ବାତ।
ବାତ କହିଲେ ପବନ।
ହଁ।
କାକର କହିଲେ ଶୀତଳ।
ଏ।
ହେ ପ୍ରାଣ ଧନ, ରାତି ପାଇଲା, ଶୀତଳ ପବନ ବହିଲାଣି।
ହଁ।
କାକର ସୁତ କାଉର ସୁତ କୋଇଲି।
ହେଲା। ଏ।
ରାତି ପାଇଲା, କାକ କୋଇଲି ମାନେ ରାବ ଦେଲେଣି।
ହଁ।
କାକର କର ଅସ୍ତ ହେଲେ।
ହେ।
କାକର କହିଲେ ଶୀତଳ।
ଏ।
ଶୀତଳ ପ୍ରଭାବ ଚନ୍ଦ୍ରଙ୍କର।
ହଁ।
କର କହିଲେ କିରଣ।
ଏ।
ଚନ୍ଦ୍ରଙ୍କ କିରଣ ଅସ୍ତ ହେଲେଣି।
ହେଲା।
ଏ ରାତି ପାଇଲା।
ଛାଡି ଦିଅ, ଛାଡି ଦିଅ।
ହଁ।
ହେଲା।
ରାତି ପାଇଲା। ଏ ପୁଅ, ତଥାପି ତା ସ୍ୱାମୀ କହୁଛି ରାତି ପାଇନି।
ନାଇଁ, ନାଇଁ, ନାଇଁ।
ଆଉ ଗୋଟେ ବଦ ମା କହିଲା।
କଣ କହିଲା?
ବାଙ୍କାଙ୍କର ଗଲା କାକର, କାକର, କାକର।
ଏ।
ୟା ତଳ ଧାଡ଼ିଟାରେ ଲେଖିଲେ ଖାଲି କମଳ, କମଳ, କମଳ।
କଣ କମଳ?
କହିଲେ କମଳରେ କମଳ ଫୁଟିଲେ ହେରି କମଳ।
କମଳରେ କମଳ ଫୁଟିଲେଣି କମଳ।
ହେଲେ କମଳରେ କମଳ ଫୁଟିଲେ ହେରି କମଳ।
କମଳରେ କମଳ ଫୁଟିଲେଣି କମଳ।
କମଳ ନେତ୍ରୀ ସ୍ନାନେ ଗଲେଣି।
ଏ ପ୍ରାଣ ଧନ ହେ, ଜୀବ ଧନ ହେ,
ଧନ
କର ଧରୁଛି କର ମେଲାଣି। ପ୍ରାଣ ଧନ ହେ, ଜୀବ ଧନ ହେ,
ଧନ କର ଧରୁଛି କର
ମେଲାଣି।
କମଳରେ କମଳ।
ଏ।
କମଳ କହିଲେ ପୁଷ୍କରଣୀ।
ଆ।
କମଳ କହିଲେ ପଦ୍ମ।
ଏ।
ହେ ପ୍ରାଣ ଧନ, ରାତି ପାହିଲା।
ଏ।
ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହେଲେ।
ହେଲେଣି ହେଲେଣି।
କମଳ ନେତ୍ରୀ ସ୍ନାନେ ଗଲେଣି। କମଳ କହିଲେ ପଦ୍ମ, ରାତି ପାହିଲା। ପଦ୍ମ ନେତ୍ରୀ ନାୟିକା ମାନେ ସ୍ନାନ କରିବାକୁ ଗଲେଣି।
ଗଲେଣି ଗଲେଣି।
ହେ ପ୍ରାଣ ଧନ, ମୁଁ ଗୋଟେ ନବ ଦମ୍ପତି ବଧୂ, ଯଦି ସମସ୍ତଙ୍କ ପଛରେ ଯାଏ ମତେ ଲଜ୍ଜା ଲାଗେ, ତଥାପି ତା ସ୍ୱାମୀ କହୁଛି ରାତି ପାଇନି, ଗୋଟା ପଦେ ରାତି ପାଇଦବା, ବାଙ୍କାକୁ ଆଣିବା।
ସରମ ହବ। ଆଣ, ଆଣ, ଆଣ। ହେଲା।
କହିଲେ ବାଙ୍କା ବୋଲେ ଶଙ୍କର ପୂଜିଲେଣି ଶଙ୍କର।
ବାଙ୍କା ବୋଲେ ଶଙ୍କର ବୁଝିଲେଣି ଶଙ୍କର।
ଆଜ୍ଞା, ବାଙ୍କା ବୋଲେ ଶଙ୍କର ପୂଜିଲେଣି ଶଙ୍କର।
ବାଙ୍କା ବୋଲେ ଶଙ୍କର ବୁଝିଲେଣି ଶଙ୍କର।
ସେବକେ ଦେବ ଶିରେ ଦେଲେଣି।
ଏ ପ୍ରାଣ ଧନ ହେ ଜୀବ ଧନ ହେ,
ଧନ
କର ଧରୁଛି କର ମେଲାଣି। ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି।
ଧନ ଆଜ୍ଞା, ବାଙ୍କା ବୋଲେ ଶଙ୍କର ପୂଜିଲେଣି ଶଙ୍କର। ଶିବାଳୟରେ ରାତି ପାଇଲା, ଶଙ୍ଖ ଧ୍ୱନି ହେଲାଣି। ଆଉ ଦେବତାଙ୍କର ଯୋଉ ଦ୍ରବ୍ୟ ଦରକାର, ଦେବତା ମାନଙ୍କ ସେବକ ଦେଲେ, ରାତି ପାଇଲା।
ହେଲା।
ବାବାଜୀ ଶ୍ଲୋକ ନେଇକି ପହଞ୍ଚିଲେ ରାଜାଙ୍କ ନିକଟରେ। ଓ ଆପଣ ମାନେ ଜଣେ ରାଜାଙ୍କୁ ଦର୍ଶନ କରିବେ, ଡାଇରେକ୍ଟ ଯାଇପାରିବେ?
ହେଲା। କାହିଁ ଯିବେନି?
ନା।
ଆଉ ହେଲା।
ଧର ଆମ ଓଡିଶାରେ ଏବେ ସରକାର ଅଛନ୍ତି, ନବୀନ ସରକାର, ନବୀନ ପଟ୍ଟନାୟକ ମହୋଦୟ।
ହଁ ହଁ ହେଲା।
ଆପଣଙ୍କର ଏଇ ଗୋପାଳପୁରରୁ କିଏ ଜଣେ ନେତାଳିଆ ଲୋକ ଯିବେ ଟିକେ ନବୀନ ପଟ୍ଟନାୟକକୁ ଦର୍ଶନ କରିବାକୁ, ମାନେ ଦେଖା କରିବାକୁ, ଡାଇରେକ୍ଟ ଯାଇପାରିବେ?
ହଁ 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 ବେଶ। ହଁ।
ନା।
କାହିଁ?
ତାଙ୍କର ପ୍ରିୟ ଅଛନ୍ତି, ପାଣ୍ଡିଆନ ଅଛି।
ହେଲା।
ଏତେ ଆଜ୍ଞା ସମସ୍ତଙ୍କ ପରାମର୍ଶ ନେଲେ ଯାଇକି ଯିବ ନା।
ହଁ ହଁ ହଁ।
ଜଣେ ରାଜାଙ୍କୁ ଆପଣ ମାନେ ଦର୍ଶନ କରିବେ, ଡାଇରେକ୍ଟ ଯାଇପାରିବେ?
ଯିବେ, କାହିଁକି?
ତାଙ୍କର ଆଜ୍ଞା ଦୂତ ଅଛନ୍ତି, ଚାର ଅଛନ୍ତି, ତାଙ୍କ ନିର୍ଦ୍ଦେଶ ପାଇବେ, ତାପରେ ଯିବେ।
ହେଲା। ହେଲା। ବାহ।
କିନ୍ତୁ ଯିଏ ପଣ୍ଡିତ, ସେ କାହାର ନିର୍ଦ୍ଦେଶକୁ ଅପେକ୍ଷା କରନ୍ତିନି ରେ।
ବାହ, ନା ନା।
ରାଜା ଆପେ ଆପେ ତାଙ୍କ ନିକଟକୁ ଆସିବେ ରେ। କେମିତି?
କିପରି?
ତାଙ୍କ ପାଣ୍ଡିତ୍ୟତା ବଳରେ।
ଆହା ହା ହା।
ପାଣ୍ଡିତ୍ୟତା କଣ?
କଣ କଣ କଣ?
ସିଂହ ଦ୍ୱାରରେ ଥାଇ ବେଦ ଧ୍ୱନି କଲେ।
ଆହା ହା।
କେମିତି ବାପା?
ହେଲା।
କହିଲେ ବାଜିଲା କର୍ଣ୍ଣରେ ଯାଇ ହେ ଯାଇ ବେଦର ଝଙ୍କାର।
ବେଦର ଝଙ୍କାର ଝଙ୍କାର, ବେଦର ଝଙ୍କାର,
ଧନ ଜାଣିଲେ ରାଜନ ଏତ ପଣ୍ଡିତ ପ୍ରବର ହେ।
ପଣ୍ଡିତ ପ୍ରବର, ପଣ୍ଡିତ ପ୍ରବର ପ୍ରବର, ପଣ୍ଡିତ ପ୍ରବର ପ୍ରବର, ପଣ୍ଡିତ ପ୍ରବର।
ଆହା ଧନ ବାବା ସିଂହ ଦ୍ୱାରରେ ଆଜ୍ଞା ବାବାଜୀ ଜଣକ ବେଦ ଧ୍ୱନି କଲେ। ରାଜା କହିଲେ କିରେ, ରାତି ପାଉ ପାଉ କିଏ ଜଣେ ବିଶାଳ ପଣ୍ଡିତ ହିନ୍ଦୀ।
ହଁ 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 ଏ ଦ୍ୱାର
ରାଜା ଆସନ ଛାଡିଦେଲେ। ଦ୍ୱାର ଦେଶକୁ ଗଲା ବେଳକୁ ଜଣେ ବାବାଜୀ ଆଉ ରାଜା ଗୋଟିଏ ନମସ୍କାର ହେଲେ, ମାନେ ପ୍ରଣାମଟି ହେଲେ ଆଉ।
ଆହା ଦେଖିଲେ। ହେଇ ହେଇ ହେଇ, ହେଲା।
ଆଚ୍ଛା ରହ, ରାଜା କାହିଁକି ବାବାଜୀଙ୍କୁ ନମସ୍କାର କଲେ?
ସିଏ ବାଜି ବୋଲି ନମସ୍କାର କଲେ।
ମନେ ରଖନ୍ତୁ ଆଜ୍ଞା, ଆପଣ ମାନେ ତ ଜ୍ଞାନୀ ଯେତିକି ବଚନ୍ତି, ଗୁଣୀ ବିବେକୀ।
ହେଲା।
ଆଚ୍ଛା, କେତେଟା ସ୍ଥାନରେ ଆପଣ ମାନେ ନମସ୍କାର ହେଲେ ନର୍କକୁ ଯିବେ।
କଣ କହୁଛ?
ହଁ।
ନମସ୍କାର ହେଲେ ନରକକୁ ଯିବ?
ନର୍କକୁ ଯିବା।
ସମସ୍ତଙ୍କୁ ମନା କରିଦିଅ, କେହି ନମସ୍କାର ହେବେନି।
କୋଉଠି କୋଉଠି ତା ପ୍ରମାଣ ଅଛି ନା?
ଆଉ କଣ ପ୍ରମାଣ?
ଦେବାଳୟ ସଭା ମଧ୍ୟେ କ୍ରୋଧୀ ରାଜ ଦ୍ୱାରେ ମଧ୍ୟ ତୀର୍ଥକେ ନରକେ ଯାନ୍ତି ନମସ୍କାର ବିବର୍ଜିତା। ଆଜ୍ଞା, ବଶିଷ୍ଠଙ୍କର ପୁଅ ଶକ୍ତି ମୁନି ବହି ଶକ୍ତି କଳ୍ପ।
ହେଲା। କଣ କହିଲେ?
କୋଉଠି ଆପଣ ମାନେ ନମସ୍କାର କରିବେନି?
କରିବେନି।
ଦେବାଳୟେ।
ହେଲା।
ଏଇଠି ମୋ ମା କାଳୀ ଅଛି।
ଆହା।
ଏଠେଇକି ଆଜ୍ଞା ଜଣେ ମିନିଷ୍ଟର ଆସନ୍ତୁ, ପ୍ରାଇମ ମିନିଷ୍ଟର ଆସନ୍ତୁ, ରାଜା ଆସନ୍ତୁ, ମହାରାଜା ଆସନ୍ତୁ, ଏ ମାଙ୍କ ନିକଟରେ ଆପଣ ମାନେ କାହାକୁ କର ଟେକିବେନି।
ହେଲା। ବାହ, ହେଲା। ଆଗରୁ ମନା କଲନି।
ଆରେ ଦେବତା ସ୍ଥାନରେ କାହିଁ କର ଟେକିବେନି?
କଣ ପାଇଁ?
ଦେବତାଙ୍କର ସମ୍ମାନ ହବ।
ହେଲା ହେଲା ହେଲା।
ଦେବାଳୟ ସଭା ମଧ୍ୟେ ମନେ ରଖନ୍ତୁ ଆଜ୍ଞା, ଗାଁ ଗହଳି ଆପଣ ମାନେ ସଭା ସମିତି କରୁଛନ୍ତି, ଧର 10 50 କି 100 ଲୋକ ବସୁଛନ୍ତି, ଜଣେ ଆଜ୍ଞା ସଭାରେ ତମର ବନ୍ଧୁ ବୋଲି ସେ ଜଣକୁ ଆପଣ କେବେ ହେଲେ କର ଟେକିବେନି।
ଆଉ କାହିଁକି?
ସଭାର ସମ୍ମାନ ହବ। କର ଟେକିବେ ତ ସଭାକୁ ଗୋଟିଏ ପ୍ରଣାମ କରନ୍ତୁ ସମସ୍ତେ ଭାଇ।
ହେଲା।
ଗଲା। ଦେବାଳୟ ସଭା ମଧ୍ୟେ କ୍ରୋଧୀ ଜଣେ ଅତି କ୍ରୋଧର ଅଛି, ତାକୁ ନମସ୍କାର କରିବେନି।
ନାଇଁ, ସେ କଣ ନାଇଁ କଣ କହିଦବ ରେ?
କ୍ରୋଧୀ ରାଜ ଦ୍ୱାରେ, ରାଜାଙ୍କର ସିଂହ ଦ୍ୱାରେ କାହାକୁ କର ଟେକା ଯାଏନି।
ଯୋ କାହିଁକି?
ରାଜାଙ୍କର ସିଂହାସନ ସମ୍ମାନ ହବ।
ହେଲା।
ରାଜ ସିଂହାସନ। ଗଲା। କ୍ରୋଧୀ ରାଜ ଦ୍ୱାରେ ମଦ୍ୟ, ଜଣେ ସୁରାପାନ କରିକି ଗଡୁଛି, ଆପଣଙ୍କର ଯେଡେ ବଡ ବନ୍ଧୁ ହଉ, ଆପଣଙ୍କର ଯେତେ ବଡ ହଉ, ତାର ସିଏ ଗଡୁଛି, ଆପଣ ମନେ ରଖନ୍ତୁ କେବେ ପରିଚୟ ଦେବେନି କି ତାକୁ କର ଟେକିନି ଆଡେଇକି ପଳେଇ ଯଦି ତାକୁ ଯାଇକି ସିଏ ଗଡୁଥିବ ମଦପାନ କରିକି, କହିବେ ଭାଇ କଣ ଏଠି ପଳିଛ, ନମସ୍କାର।
ପଳେଇଯିବେ, ପଳେଇଯିବେ। କିଏ କିରେ ତୁ? ଗୁଣ କିରେ? ଅଗାଧୁଆ ପୁଅ ଗୁଣ ବଦମାସ ଟଙ୍କା ବଜେଇବି ଯେ। ହେଲା।
ଆପଣ ମାନେ ସୁରାପାନ କରିକି ଯିଏ ଗଡୁଛି ତାଠୁ ଦୂରେଇକି ପଳେଇ ନମସ୍କାର କରିବି।
ନାଇଁ ନାଇଁ, କଣ କହିବ ରେ ବାପା?
ପୃଥ୍ୱୀରାଜ ଦ୍ୱାରା ମଧ୍ୟ ତୀର୍ଥକେ ନରକେ ଯାନ୍ତି ନମସ୍କାର ବିବର୍ଜିତା।
ହେଲା।
ତୀର୍ଥ ସ୍ଥାନକୁ ଯାଉଛନ୍ତି, ସେଠି କାହାକୁ କର ଟେକିନି, ତୀର୍ଥର ସମ୍ମାନ ହବ।
ହେଲା।
ବଶିଷ୍ଠଙ୍କର ପୁଅ ଶକ୍ତି ବାବାଜୀ କହିଲେ, ଏଇ ସ୍ଥାନ ମାନଙ୍କରେ ଯେ ନମସ୍କାର କରେ ନର୍କକୁ ଯିବ, ଆଉ ଯେ ଗ୍ରହଣ କରିବ ନର୍କକୁ ଯିବ। ଆଉ କୋଉଠି କର ଟେକିବେନି।
ହେଲା।
ଗୋଟେ ଓଡିଆ ପଦ ଆଜ୍ଞା ଆଣୁଛୁ।
ଆଣ।
ରାସୁନା ଖେଳା ନିକଟସ୍ଥ ଗାଁ ସାନପଦର ବୈରାଗୀ ଚରଣ ପଟ୍ଟନାୟକ କହିଲା, ଆପଣ ମାନେ ସମସ୍ତେ ଜାଣିବେ ଆଉ।
ହେଲା।
ବୈରାଗୀ ଚରଣ ପଟ୍ଟନାୟକରୁ ଯିଏ ମଥୁରା ମଙ୍ଗଳ ଛାନ୍ଦ ରଚନା କରିବା ଦ୍ୱାରା ତାଙ୍କୁ ଉପାଧି ଦିଆଗଲା ଭକ୍ତ ଚରଣ ଦାସ।
ଦାସ।
କିନ୍ତୁ ଆଗ ନାଁଟା ବୈରାଗୀ ଚରଣ ପଟ୍ଟନାୟକ। ତାଙ୍କରି ଗାଁରେ ଦନେଇ ଦାସ ଜଣେ କବି ଜନ୍ମ।
ହେଲା।
ଆଉ ରାସ ରଚନାକାରୀ ପିଣ୍ଡିକି ଶ୍ରୀଚନ୍ଦନ ଜନ୍ମ। ଗୋଟେ ପଦ ଆଣୁଛି, ଓଡିଆ ପଦ, ଦନେଇ ଦାସଙ୍କ ଲେଖା, ଗାଁ ସାନ ପଦର।
କଣ କହିଲେ?
କଣ କହିଲେ?
କଣ?
କହିଲେ ଦୂରେ ଥିବା ଜନ ଏ ଆବର ଜଳ ମଧ୍ୟରେ ଜନ
ହେ ଜଳ ମଧ୍ୟରେ ଜନ।
ଆପଣଙ୍କର କାର ଗୋଟିଏ ଛୁଆଟିଏ ହଜି ଯାଇଛି। ବୋର୍ଡ।